ଯଦିଓ ଏପର୍ଯ୍ୟନ୍ତ ପ୍ରଶାସନ ନିଜର ପାଟିକୁ ଚୁପ୍ କରି ରଖିଛି, ତେବେ ବି ଚକ୍ରତୀର୍ଥ ବେଳାଭୂମିରେ ଆଉ ଏକ ବ୍ଲୁ ଫ୍ଲାଗ ବିଚ୍ ପାଇଁ ପ୍ରସ୍ତୁତି ଚାଲିଥିବାର ଆଭାସ ମିଳିଛି। ପ୍ରଥମ ବ୍ଲୁ ଫ୍ଲାଗ ବିଚ୍ ପୂର୍ବରୁ ସମୁଦ୍ର କୂଳରେ ଛୋଟମୋଟ ବ୍ୟବସାୟ କରି ଚଳୁଥିବା ବ୍ୟବସାୟୀଙ୍କ ପେଟରେ ଖାଲି ଯେ ନାତ ମାରିଛି ତା ନୁହେଁ, ଶ୍ରୀକ୍ଷେତ୍ରର ଐତିହ୍ୟ ଓ ପରମ୍ପରାକୁ ଭୁଲୁଣ୍ଠିତ କରି ମହୋଦଧି କୂଳେ କୂଳେ ଯାଇ ମହାପ୍ରଭୁଙ୍କ ଶ୍ୱଶୁର ମହୋଦଧିଙ୍କୁ ସମ୍ମାନ ଜଣାଇବା ମଧ୍ୟ ବନ୍ଦ ହୋଇଯାଇଛି। ଦ୍ୱିତୀୟ ବ୍ଲୁ ଫ୍ଲାଗ ପାଇଁ ପ୍ରସ୍ତୁତିକୁ ଆରମ୍ଭରୁ ବେଳାଭୂମିର ଫଟୋଗ୍ରାଫର, ଓଟ ଘୋଡ଼ା, ମାଲିସ, ଝାଲମୁଢ଼ି, ଚିନାବାଦାମ, ଲାଇଫଗାର୍ଡ ଓ ମୁକ୍ତାମାଳି ଆଦି ବ୍ୟବସାୟୀ ବିରୋଧ କରିଥିବା ବେଳେ ଗତ 13 ତାରିଖ ଦିନ ଜେସିବି ଲଗାଇ କାମ ଆରମ୍ଭ ହେବା ସମୟରେ ପ୍ରବଳ ବିରୋଧ କରିଥିଲେ। ବିରୋଧ କାରଣରୁ କାମ ମଧ୍ୟ ବନ୍ଦ ରହିଥିଲା। ସେହିଠାରୁ ଦିନ ସମେତ ରାତିର ଶୀତ କାକରରେ ମଧ୍ୟ ବ୍ୟବସାୟୀମାନଙ୍କ ପକ୍ଷରୁ ସେଠାରେ ଧାରଣା ଅବ୍ୟାହତ ରହିଥିଲା। ଗୁରୁବାର ଦିନ ହୋଇଛି ପ୍ରଚଣ୍ଡ ପ୍ରତିବାଦ। ବେଳାଭୂମି ଉଠା ବ୍ୟବସାୟୀ ସଂଘର ସଭାପତି ଆଡଭୋକେଟ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ନେତୃତ୍ୱରେ ହଜାର ହଜାର ବ୍ୟବସାୟୀ ପୌରସଦନ ଛକଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଯାଇ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଆଚାର୍ଯ୍ୟ ହରିହର ଛକଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଅଞ୍ଚଳକୁ ଅବରୋଧ କରି ବସି ରହିଥିଲେ। ବର୍ତ୍ତମାନ ପର୍ଯ୍ୟଟନ ଋତୁ ଚାଲିଥିବା ସମୟରେ ଏହି ରାସ୍ତା ଅବରୋଧ କାରଣରୁ ଘଣ୍ଟା ଘଣ୍ଟା ଧରି ହଜାର ହଜାର ଗାଡ଼ି ମୋଟର ଅଟକ ରହିଥିଲା। ଆନ୍ଦୋଳନକାରୀମାନେ କେବଳ ଆମ୍ବୁଲାନ୍ସ ଓ ଶବବାହୀ ଯାନ ବ୍ୟତୀତ ସାଇକେଲ ଆରୋହୀଙ୍କୁ ମଧ୍ୟ ଛାଡ଼ି ନଥିଲେ। ସନ୍ଧ୍ୟା ପରେ ରାସ୍ତା ରୋକକୁ ସ୍ଥଗିତ ରଖାଯାଇଛି। ବେଳାଭୂମିର ବ୍ୟବସାୟୀକରଣ ବିରୁଦ୍ଧରେ ଆନ୍ଦୋଳନ ଜାରି ରହିବ ବୋଲି ସଭାପତି ଶ୍ରୀ ପଟ୍ଟନାୟକ ସୂଚନା ପ୍ରଦାନ କରିଛନ୍ତି।
Blue flag beach down down!
ମରିବୁ ପଛେ, ଲଢ଼େଇ ଚାଲିଛି, ଲଢ଼େଇ ହବ, ଲଢ଼େଇ ଚାଲିଛି, ଲଢ଼େଇ ହବ।
ନିଜ ଗାଁର ନଈ, ଆମ ନିଜ ଗାଁର ପୋଖରୀକୁ ଆମେ ପଇସା ଦେଇକିନା ଯିବୁ।
ମରିବୁ ପଛେ, ମରିବୁ ପଛେ। Down, down. Blue flag down, down. Inquilab ଜିନ୍ଦାବାଦ।
ଲଡୁବାଲା, ମାଲିସ ବାଲା, ମାନେ ଖେଳଣା ବାଲା, ସମସ୍ତଙ୍କର ପେଟ ପାଟଣାର କଥା। ଖାଲି ସେତିକି ନୁହେଁ, ଆମେ ଯୋଉମାନେ ପୁରୀବାସୀ, ଜିଲ୍ଲାବାସୀ, ରାଜ୍ୟବାସୀ, ଦେଶବାସୀ ମାଗଣାରେ ସମୁଦ୍ର କୂଳକୁ ଯାଉଥିଲୁ, ପୁରୀ ସମୁଦ୍ର କୂଳକୁ ବି ଚଳିବ। ଲଢେଇ ଚାଲିଛି, ଲଢେଇ ହବ, ମରିବୁ ପଛେ।
ମରିବୁ ପଛେ, ସମୁଦ୍ର କୂଳକୁ ଲୁଟିବା ଚଳିବ ନାହିଁ। ଆମେ ବସିବା ଏଠି, ଠିଆ ହେଲେ କାମ ନୁହେଁ, କେତେ ସମୟ ଠିଆ ହେବା? ଓ ହ୍ୟାଲୋ, ଗାଡ଼ିଟାକୁ ଆଗକୁ ଆଣନ୍ତୁ, ଗାଡ଼ିଟାକୁ ବାଗେଇକିନା ଆଗକୁ ଆଣନ୍ତୁ। ବିଚ୍ ସପ୍ତମ ଦିନର ଆନ୍ଦୋଳନ ପହଞ୍ଚିଲା। ହାଡ଼ଭଙ୍ଗା ଶୀତରେ ବି ସମସ୍ତେ ଆନ୍ଦୋଳନ କରୁଛନ୍ତି। ଲଢ଼େଇ ଚାଲିଛି ଏଇଥିପାଇଁ ଯେ ପୁରୀ ଲୋକ, ରାଜ୍ୟବାସୀ, ଦେଶବାସୀ ଆଉ ମାଗଣାରେ ସମୁଦ୍ର କୂଳକୁ ଯାଇପାରିବେନି। ପଳେଇ ଆସୁଥିଲେ, ବୁଲି ଯାଉଥିଲେ। ବ୍ଲୁ ଫ୍ଲାଗ ହେଲେ ଟଙ୍କା ଦେବାକୁ ପଡ଼ିବ। ସରକାର ସବୁ ଖାଇଲା ପରେ, ସବୁ ବିକିଲା ପରେ ବର୍ତ୍ତମାନ ସମୁଦ୍ର କୂଳକୁ ଖଣ୍ଡ ଖଣ୍ଡ କରି ବିକ୍ରି କରିଦେବାକୁ ଚାହୁଁଛନ୍ତି ବିଦେଶୀ କମ୍ପାନୀକୁ। ତାକୁ ବିରୋଧ କରିକିରି ହଜାର ହଜାର ପୁରୀବାସୀ, କ୍ଷୁଦ୍ର ବ୍ୟବସାୟୀ ଏବଂ ସମୁଦ୍ରକୁ ଭଲ ପାଉଥିବା ଭାଇ ଭଉଣୀମାନେ ଆଜି ଏକାଠି ହେଇଛନ୍ତି। ଆମ ସ୍ୱାଧୀନତା, ଆମର ପରିଚୟ, ଆମର ମହୋଦଧି, ମହାପ୍ରଭୁଙ୍କ ଶ୍ୱଶୁର ଘର, ଲକ୍ଷ୍ମୀଙ୍କ ବାପଘର ଏବଂ ସମୁଦ୍ର କୂଳକୁ ବର୍ତ୍ତମାନ ଖଣ୍ଡ ଖଣ୍ଡ କରି ବ୍ଲୁ ଫ୍ଲାଗ କରିଦେବା ପାଇଁ ସରକାର ଯେଉଁ ଷଡ଼ଯନ୍ତ୍ର କରିଛନ୍ତି, ତା ବିରୁଦ୍ଧରେ ଆଜି ପୁରୀବାସୀ, ଜିଲ୍ଲାବାସୀ ଏବଂ କ୍ଷୁଦ୍ର ବ୍ୟବସାୟୀ ସମସ୍ତେ ଏକାଠି ହେଇଛନ୍ତି। କାରଣ ଗୋଟେ ବ୍ଲୁ ଫ୍ଲାଗ ଯେଉଁ ଗୋଲ୍ଡେନ୍ ପ୍ୟାଲେସରେ କଲେ, ସାଧାରଣ ଲୋକମାନେ ଯାଇପାରୁନାହାନ୍ତି, ବ୍ୟବସାୟୀମାନେ ସେଠି ବ୍ୟବସାୟ କରିପାରୁନାହାନ୍ତି। ପୁରୀ ଲୋକମାନେ ତାଙ୍କ ନିଜ ସମୁଦ୍ର କୂଳକୁ ଯିବା ପାଇଁ ପଇସା ଦେବାକୁ ପଡ଼ୁଛି, ରାଜ୍ୟବାସୀଙ୍କୁ ପଇସା ଦେବାକୁ ପଡ଼ୁଛି, ତାକୁ ବିରୋଧ କରାଯାଉଛି।
ତେଣୁ ଏ ପରିସ୍ଥିତିରେ ଆପଣମାନଙ୍କୁ ଅନୁରୋଧ, ପ୍ରଶାସନକୁ ଅନୁରୋଧ, ଟାଉନ ଭିତରେ ବ୍ଲୁ ଫ୍ଲାଗ କରନ୍ତୁନି। ଏହାଦ୍ୱାରା ଆମର ସ୍ୱାଧୀନତା ହରାଉଛୁ ଆମେ ଏବଂ ଲୋକମାନେ ପେଟ ଉପରେ ଫନି ପରେ, କରୋନା ପରେ ଖାଇବାକୁ ପାଉନାହାନ୍ତି। ଏ ସମୟରେ ଆପଣମାନେ ଏଭଳି ଦଣ୍ଡ ଦେଉଥିବାରୁ ତାକୁ ବିରୋଧ କରି ଆମେ ଆଜି ଏଠି ବସିଲୁ। ଯେଉଁ ବନ୍ଦ ନ ହେଇକି ଉଠିବୁନି। ଏ ଘଣ୍ଟିକିଆ ରାଲି ନୁହଁ, ଇଏ ପୁରା ବସିବୁ ଆମେ। ଆଜି ଆମେ ଦାବିପତ୍ର ଦବୁନି, ଆଜି ଲେଖା ନେବାକୁ ଆସିଛୁ। ମରିବୁ ପଛେ, ମରିବୁ ପଛେ।